ନିଶ୍ଚିତ ଭାବେ ଆମେ ଆଶା କରୁଛୁ ଯେ ଫଳ ବିଜୁ ଜନତା ଦଳ ସପକ୍ଷରେ ଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଯେଉଁ ଆଶା ଭରସା ବାଲେଶ୍ୱରବାସୀଙ୍କୁ ଦେଇଥିଲେ ଯେ ବାଲେଶ୍ୱରର ବିକାଶର ଦାୟିତ୍ୱ ସେ ନେବେ, ତା ନିଶ୍ଚିତ ଭାବେ ଲୋକମାନଙ୍କ ମନକୁ ଛୁଇଁଛି। ଏବଂ ଯେଉଁ ପରିମାଣରେ ଏ କୋଭିଡ଼ ସମୟରେ ମଧ୍ୟ ଲୋକମାନେ ଘରୁ ବାହାରି ଆସି, ଭୋଟର ଭାଇ ଭଉଣୀମାନେ ଭରି ଆସି ଭୋଟ ଦେଇଛନ୍ତି, ଏଥିରୁ ଗୋଟେ ଜିନିଷ ପରିଲକ୍ଷିତ ହେଉଛି ଯେ ବାଲେଶ୍ୱରବାସୀ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଯେଉଁ ଆଗାମୀ ଦିନ ହେବା ପାଇଁ ଯାଉଛି ତା ସପକ୍ଷରେ ଭୋଟ ଦେଇଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆଶା ଦେଇଥିଲେ ତାକୁ ସେ ଆଶୀର୍ବାଦ ରୂପେ ପରିଣତ ସମସ୍ତ ଭୋଟର ଭାଇମାନେ କରିଛନ୍ତି। ଏବଂ ଯେଉଁ ପରସେଣ୍ଟେଜ ଅଫ୍ ପୋଲିଂ ହେଇଛି, ଏଇଟା ଗୋଟେ ଭଲ ସଂକେତ ଯେ ବାଲେଶ୍ୱର ଆଗାମୀ ଦିନରେ ବିକାଶମୂଳକ କାର୍ଯ୍ୟକ୍ରମ ପାଇଁ ଭୋଟ ଦେଇଛନ୍ତି। ନିଶ୍ଚିତ ଭାବେ ଆମର ଯେଉଁ କର୍ମକର୍ତ୍ତା, ଯେଉଁମାନେ କର୍ମୀମାନେ କାମ କରିଥିଲେ ଏବଂ ଯେଉଁ ବରିଷ୍ଠ ନେତୃମଣ୍ଡଳୀ ଆସିକି ବିଭିନ୍ନ ସ୍ଥାନରେ ସଭା ସମିତି କରିଥିଲେ ଏବଂ ଯେଉଁ ପ୍ରକାର ଉତ୍ସାହ କର୍ମୀମାନଙ୍କ ଭିତରେ ଅଛି, ଆମେ ବହୁତ ମାତ୍ରାରେ ଆଶାବାଦୀ ଯେ ବିଜୁ ଜନତା ଦଳ ସପକ୍ଷରେ ଜନମତ ଅଛି। ଦେଖନ୍ତୁ, ବ୍ୟବଧାନ କହିବାଟା ଉଚିତ ହେବ ନାହିଁ, କିନ୍ତୁ ଭଲ ମାର୍ଜିନରେ ଆମେ ଭୋଟ ଜିତୁ, ଭଲ ମାର୍ଜିନରେ ଆମର ପରଫର୍ମାନ୍ସ ରହିବ ଏବଂ ଲୋକମାନଙ୍କ ଆଶୀର୍ବାଦ ଅଛି। ଆମେ ବିଭିନ୍ନ ଜାଗାରେ ଯେତେବେଳେ ରିଆକ୍ସନ୍ସ ନେବା ପାଇଁ ଯାଉଛୁ ଲୋକମାନଙ୍କ ପାଇଁ, ସମସ୍ତେ କହୁଛନ୍ତି ଆପଣଙ୍କ ଜିତ୍ ସୁନିଶ୍ଚିତ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସପକ୍ଷରେ ଭୋଟ ହେଇଛି। ଦେଖନ୍ତୁ, ସମସ୍ତେ ଦାବି ରଖିବେ, କିନ୍ତୁ ଲୋକମାନଙ୍କ ଭିତରେ ଯେଉଁ ଉତ୍ସାହ ଅଛି, ଯେଉଁ ଭୋଟର ଭାଇମାନଙ୍କ ଭିତରେ ଯେଉଁ ଉତ୍ସାହ ଅଛି, ସେ ଉତ୍ସାହରୁ ପରିଲକ୍ଷିତ ହେଉଛି ଯେ ଜନମତ ବିଜୁ ଜନତା ଦଳ ସପକ୍ଷରେ ଅଛି। ଦେଖନ୍ତୁ, ମନ ଭିତରେ ତ ଉଦ୍ବେଗ ଡେଫିନେଟଲି ଅଛି। ବହୁତ ପରିଶ୍ରମ ଆମେ କରିଛୁ, ଲୋକମାନଙ୍କ ପାଖରେ ପହଞ୍ଚିଛୁ। ବିଗତ ଦିନରେ ଲୋକମାନଙ୍କ ସହିତ ଯେଉଁ ଥିଲୁ, ସମସ୍ତଙ୍କର ଆଶ୍ୱାସନା ଏବଂ ସମସ୍ତଙ୍କ ଆଶୀର୍ବାଦ ଅଛି। ମନର ଉଦ୍ବେଗ ରହିବା ନିଶ୍ଚିତ ଏକ ଭଲ ସଂକେତ, କାହିଁକିନା ଯେକୌଣସି ଜାଗାରେ ଆପଣ କାମ କରିଛନ୍ତି, ଯଦି ଫଳ ଆସିବ, ଆପଣଙ୍କ ମନରେ ଗୋଟେ ଉଦ୍ବେଗ ରହିବ। କିନ୍ତୁ ସେ ଉଦ୍ବେଗ ମୁଁ ଭାବୁଛି ସମସ୍ତଙ୍କ ଆଶୀର୍ବାଦ ଦ୍ୱାରା ସେ ଉଦ୍ବେଗ ମଧ୍ୟ ଧୀରେ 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 ଲୋପ ପାଇବ। ଡେଫିନେଟଲି ଦେଖନ୍ତୁ, ଆମେ ସବୁବେଳେ ପୂଜା ପର୍ବାଣୀରେ ଆମେ ବିଶ୍ୱାସ ରଖୁ ଏବଂ ଗୋଟେ ଦୈବ ଶକ୍ତି ଅଛି। ଆପଣ ଦୈବ ଶକ୍ତି ବିନା କିଛି ହେଇପାରିବନି। ଲୋକମାନଙ୍କ ଶକ୍ତି ଆମ ସହିତ ଅଛି ଏବଂ ଦୈବ ଶକ୍ତିର ଆଶୀର୍ବାଦରେ ନିଶ୍ଚୟ ଭିକ୍ଷା କରିଥିଲେ। ଏବଂ ମୁଁ ଗତକାଲି, ମୁଁ ସବୁବେଳେ ଜଗନ୍ନାଥଙ୍କ ଭକ୍ତ, ମୁଁ ଗତକାଲି ଯାଇଥିଲି ପୁରୀ, ଦର୍ଶନ କରିକି ଆସିଛି। ଦେଖନ୍ତୁ, ଜନତା ଜନାର୍ଦ୍ଦନ, ଆମେ ସବୁ ସର୍ବପ୍ରଥମେ ମାନ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ଧନ୍ୟବାଦ ଦେବି, ସେ ମୋ ଉପରେ ଆଶା ଭରସା ରଖିଥିଲେ। ଏବଂ ଆମେ ସମସ୍ତେ ଯେଉଁ କର୍ମକର୍ତ୍ତା ଏବଂ ନେତୃମଣ୍ଡଳୀ ତାଙ୍କ ପାଖକୁ ଯିବୁ ଏବଂ ବିଶେଷ କରି ଆମେ ଭୋଟର ଭାଇ ଭଉଣୀ ଯେଉଁମାନେ ଆମ ଉପରେ ଆଶା ରଖି, ବିଶ୍ୱାସ ରଖି ଭୋଟ ଦେଇଛନ୍ତି, ତାଙ୍କ ପାଖକୁ ଯିବୁ ଏବଂ ତାଙ୍କର ସମସ୍ତ ପ୍ରକାର ଦୁଃଖ ସୁଖ ବୁଝିବୁ ଏବଂ ତାଙ୍କର ମତାମତ ନେବୁ, ସେମାନେ କ'ଣ ଚାହୁଁଛନ୍ତି ବାଲେଶ୍ୱର ଉନ୍ନତି ପାଇଁ।